ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 50,000 ଲୋନ୍। ଦର୍ଶକ ବନ୍ଧୁ, କ'ଣ ବିନା ଗ୍ୟାରେଣ୍ଟିରେ ସରକାର 50,000 କାହାକୁ ଦେଉଛନ୍ତି ଲୋନ୍? ଏହି ଲୋନ୍ଟି ଆପଣ କିପରି ଆବେଦନ କରିବେ? ଏହି ଲୋନ୍ ଆପଣଙ୍କୁ ମିଳିବ କି ନାହିଁ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ବୁଝାଇଦେବି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଦେଖିବା କ'ଣ ରହିଛି ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 50,000 ପର୍ଯ୍ୟନ୍ତ ଲୋନ୍। ଏହି ଲୋନ୍ ସ୍କିମ୍ କେଉଁମାନଙ୍କ ପାଇଁ, ଏହି ଲୋନ୍ରେ କେଉଁମାନେ ଆବେଦନ କରିପାରିବେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି କହିବି। ତେବେ ଭାରତରେ କରୋନା ସଙ୍କଟ ସମୟରେ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ବେଶ ଲୋକପ୍ରିୟ ଅଟେ। କାରଣ ଏହି ସ୍କିମ୍ ଅଧୀନରେ ଆପଣ ଗ୍ୟାରେଣ୍ଟି ବିନା 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଯେବେ କରୋନା ସମୟରେ ଥିଲା, ସେତେବେଳେ ଏହି ଯୋଜନାଟିକୁ ଆରମ୍ଭ କରିଥିଲେ। ଏହି ଯୋଜନାଟିର ଏପର୍ଯ୍ୟନ୍ତ ଲୋକମାନେ ବହୁତ ଉପକୃତ ହୋଇସାରିଛନ୍ତି। କାରଣ ଏହି ସ୍କିମ୍ଟି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିପାରିବେ ଏହି ସ୍କିମ୍ଟି କ'ଣ। ତେବେ ଆପଣ ଏହି ସ୍କିମ୍ରେ ବିନା ଗ୍ୟାରେଣ୍ଟିରେ 50,000 ଟଙ୍କା ଲୋନ୍ ନେଇପାରିବେ। ଏହି 50,000 ଟଙ୍କା ଲୋନ୍ ନେବା ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ, ଏହି ସ୍କିମ୍ଟି ଆପଣ କେଉଁଠି ଆବେଦନ କରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସବୁକିଛି ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ବିଶେଷତ୍ୱ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଛୋଟ କାମ କରନ୍ତି, କିନ୍ତୁ କୌଣସି କାରଣରୁ ସେମାନଙ୍କ ପୁନର୍ବାର ସେମାନଙ୍କର ବ୍ୟବସାୟ ଆରମ୍ଭ କରିବାକୁ ସକ୍ଷମ ନୁହନ୍ତି, କିନ୍ତୁ ଆରମ୍ଭରୁ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏଇଟା ଆପଣ ସମ୍ପୂର୍ଣ୍ଣ ଭାବେ ବୁଝି ନିଅନ୍ତୁ ଯେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଛୋଟ ଜାତିଙ୍କ ପାଇଁ, ଯେଉଁମାନେ ସବୁ ଛୋଟ ଛୋଟ କାର୍ଯ୍ୟ କରନ୍ତି କିମ୍ବା ଛୋଟ ଦୋକାନ କରିଛନ୍ତି। ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଇଁ। ଦର୍ଶକ ବନ୍ଧୁ, ଏହି ସରକାରୀ ଯୋଜନା ନାମ ହେଉଛି ପିଏମ୍ ସ୍ୱାନିଧି ଯୋଜନା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ସରକାରୀ ଯୋଜନା ବିଶେଷ କରି ରାସ୍ତାଘାଟରେ ଥିବା ବିକ୍ରେତାମାନଙ୍କ ପାଇଁ ଅଟେ, ଯାହା ରୋଜଗାର କରୋନା ମହାମାରୀ ସମୟରେ ଖରାପ ହୋଇଯାଇଥିଲା। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଏହି ଯୋଜନାଟିର ନାମ ହେଉଛି ପିଏମ୍ ସ୍ୱାନିଧି ଯୋଜନା। ଦର୍ଶକ ବନ୍ଧୁ, ପିଏମ୍ ସ୍ୱାନିଧି ଯୋଜନାରେ ସମସ୍ତ କ୍ଷୁଦ୍ର ଏବଂ ଯେଉଁମାନେ ଘରେ କାମ କରୁଛନ୍ତି, ସେମାନଙ୍କୁ ଏହି ଯୋଜନାରେ ଆବେଦନ କରିବା ପାଇଁ ସଠିକ୍ ଭାବେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହି ଯୋଜନାର ସଫଳତାକୁ ଦେଖି ସରକାର ଏହାର ପରିସର ବିସ୍ତାର କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ରୋଜଗାର ଆରମ୍ଭ କରିବା ପାଇଁ କୌଣସି ଗ୍ୟାରେଣ୍ଟି ବିନା ଋଣ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଯୋଜନା ଏତେ ଆଗକୁ ଆଗକୁ ବଢ଼ିଛି ଯେ ସରକାର ଏହି ଯୋଜନାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ବିନା ଗ୍ୟାରେଣ୍ଟିରେ 50,000 ଟଙ୍କା ଲୋନ୍ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ ସ୍ୱାନିଧି ଯୋଜନାରେ ଆପ୍ଲାଇ କରିନାହାନ୍ତି, ତେବେ ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। କାରଣ ଏହି ଯୋଜନାରେ ଆପଣଙ୍କୁ ବିନା ଡକୁମେଣ୍ଟସରେ, ବିନା ପଇସାରେ ଆପଣଙ୍କୁ 50,000 ଟଙ୍କା ଲୋନ୍ ମିଳିବ। ତେବେ ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଅଧୀନରେ ରାସ୍ତା ପାଖ ବିକ୍ରେତାମାନଙ୍କୁ ପୁଣି ଥରେ କାମ ଆରମ୍ଭ କରିବା ପାଇଁ ଋଣ ଯୋଗାଏ। ପନିପରିବା ବିକ୍ରେତା, ଫଳ ବିକ୍ରେତା ଏବଂ ଛୋଟ ଫାଷ୍ଟଫୁଡ଼୍ ଦୋକାନ ଚଳାଉଥିବା ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଏଠି ଆପଣମାନେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କେଉଁ କେଉଁମାନଙ୍କୁ ପଇସା ମିଳିବ? ସର୍ବପ୍ରଥମେ ରାସ୍ତାଘାଟରେ ଯେଉଁମାନେ ବିକୁଛନ୍ତି, ଦ୍ୱିତୀୟରେ ପନିପରିବା ଯେଉଁମାନେ ବିକୁଛନ୍ତି, ଫଳ ବିକୁଛନ୍ତି ଏବଂ ଛୋଟ ଦୋକାନ କରିଛନ୍ତି କିମ୍ବା ଫାଷ୍ଟଫୁଡ଼୍ କରିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଭାରତ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଅଧୀନରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। କିନ୍ତୁ 50,000 ଟଙ୍କା ଋଣ ନେବାକୁ ହେଲେ ତୁମର ବିଶ୍ୱାସନୀୟ ବଢ଼ାଇବାକୁ ପଡ଼ିବ। ତେଣୁ ଏହି ଯୋଜନା ଅଧୀନରେ କେହି 10,000 ଟଙ୍କାର ପ୍ରଥମ ଋଣ ପାଇବେ। ଥରେ ଋଣ ପରିଶୋଧ କରିବା ପରେ ଦ୍ୱିତୀୟ ଥର ପାଇଁ ଋଣ ରୂପ ଦୁଇ ଗୁଣ ରାଶି ନିଆଯାଇପାରେ। ଦର୍ଶକ ବନ୍ଧୁ, ଏହି ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ ଏହିକି ଯେ ସର୍ବପ୍ରଥମେ ଆପଣ ସରକାରଙ୍କର ବିଶ୍ୱାସ ଜିତିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ସରକାର 10,000 ଟଙ୍କା ଦେବେ। 10,000 ଟଙ୍କା ଯଦି ଆପଣ ସୁଝି ଦେଉଛନ୍ତି, ତେବେ ସରକାର ଏହାର ଡବଲ ପଇସା ଆପଣଙ୍କୁ ଦେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଧରାଯାଉ ବଜାରରେ ରାସ୍ତା କଡ଼ରେ କେହି ଏକ ଚାଟ୍ ଦୋକାନ ବସାଇବା ପାଇଁ ଚାହୁଁଛି। ଏଥିପାଇଁ ସେ ସ୍ୱାନିଧି ଯୋଜନା ଅଧୀନରେ 10,000 ଟଙ୍କା ଋଣ ନେଇଥିଲା। ତାପରେ ସେ ଋଣ ରାଶି ଠିକ୍ ସମୟରେ ପରିଶୋଧ କଲେ। ଏଭଳି ପରିସ୍ଥିତିରେ ସେହି ବ୍ୟକ୍ତି ଦ୍ୱିତୀୟ ଥର ପାଇଁ ଏହି ଯୋଜନା ଅଧୀନରେ 20,000 ଟଙ୍କା ଋଣ ନେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଯୋଜନାରେ 10,000 ଟଙ୍କା ଆଣୁଛନ୍ତି ଏବଂ ଏହି 10,000 ଟଙ୍କାଟିକୁ ସୁଝି ଦେଉଛନ୍ତି, ତାହା ପରିବର୍ତ୍ତେ ଆପଣଙ୍କୁ ପରବର୍ତ୍ତୀ ଋଣରେ 20,000 ଟଙ୍କା ମିଳିବ।
ସେହିଭଳି ତୃତୀୟ ଥର ପାଇଁ ସେ 50,000 ଟଙ୍କା ଋଣ ପାଇବାକୁ ଯୋଗ୍ୟ ହେବେ। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ସରକାର ଋଣ ଉପରେ ସବସିଡ଼ି ମଧ୍ୟ ପ୍ରଦାନ କରିଛନ୍ତି। ଏହି ସରକାରୀ ଯୋଜନା ଅଧୀନରେ ଋଣ ନେବା ପାଇଁ କୌଣସି ପ୍ରକାର ଗ୍ୟାରେଣ୍ଟି ଆବଶ୍ୟକ ନାହିଁ। ଋଣ ଆବେଦନ ଅନୁମୋଦନ ହେବା ପରେ ଋଣ ରାଶି ଆପଣଙ୍କ ଆକାଉଣ୍ଟକୁ ତିନିଥର ସ୍ଥାନାନ୍ତରିତ ହୁଏ। ରାସ୍ତାଘାଟ ବିକ୍ରେତାଙ୍କ ପାଇଁ କ୍ୟାସବ୍ୟାକ୍ ସମେତ ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ଏହି ଯୋଜନା ବଜେଟକୁ ବୃଦ୍ଧି କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଦୁଇଟି କିସ୍ତି ନେଇ ଦୁଇଟି କିସ୍ତି ସୁଝି ଦେଉଛନ୍ତି ଏବଂ ତାପରେ ତୃତୀୟ କିସ୍ତିରେ ଆପଣଙ୍କୁ 50,000 ଟଙ୍କା ମିଳୁଛି, ଯେଉଁ 50,000 ଟଙ୍କା ମିଳୁଛି, ସେଇ 50,000 ଟଙ୍କାର ସବସିଡ଼ି ବି ଆପଣଙ୍କୁ ମିଳୁଛି, ଯାହାକି ଏହା ତ ସମ୍ପୂର୍ଣ୍ଣ ବହୁତ ବଡ଼ ବଡ଼ ଖବର, ଯାହାକୁ ଆପଣ ବିନା ଡକୁମେଣ୍ଟସରେ, ବିନା ଗ୍ୟାରେଣ୍ଟିରେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ରାଶି ଏକ ବର୍ଷ ମଧ୍ୟରେ ଫେରସ୍ତ କରାଇପାରିବେ। ଆପଣ ପ୍ରତି ମାସ କିସ୍ତିରେ ଋଣ ପାଇଁ ଋଣ ରାଶି ପରିଶୋଧ କରିପାରିବେ। ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନାର ଲାଭ ପାଇବା ପାଇଁ ଆବେଦନକାରୀଙ୍କ ପାଇଁ ଆଧାର କାର୍ଡ଼ ରହିଥିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଅଧୀନରେ ଋଣ ନେବାକୁ ଯେକୌଣସି ସରକାରୀ ବ୍ୟାଙ୍କ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏଠି ସମ୍ପୂର୍ଣ୍ଣ ଭାବେ କହୁଛି କି ଆଧାର କାର୍ଡ଼ କମ୍ପଲସରି ଆପଣଙ୍କ ପାଖରେ ଥିବା ଦରକାର। ବାକି ଆପଣଙ୍କ ପାଖରେ ବ୍ୟାଙ୍କ ରହିଥିବା ଦରକାର। ଯେଉଁ ବ୍ୟାଙ୍କରେ ଆପଣ ପଇସା ନେବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବା ଦରକାର। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ବଡ଼ ଖବର ଏବଂ ଖୁସି ଖବର, ଯାହାକି ସରକାର ଆପଣଙ୍କୁ ବିନା ସୁଧରେ ଏହି ପଇସାଟି ଦେଉଛନ୍ତି, ଯାହାକି ତିନୋଟି କିସ୍ତି ମାଧ୍ୟମରେ ସରକାର ଆପଣଙ୍କୁ ପ୍ରଦାନ କରିବେ। ପ୍ରଥମ କିସ୍ତିରେ ଆପଣଙ୍କୁ 10,000 ମିଳିବ। ଯଦି ଆପଣ ସେଇ 10,000 ଟଙ୍କାଟି ସୁଝି ଦେଉଛନ୍ତି, ତେବେ ସରକାର ଆପଣଙ୍କୁ 20,000 ଟଙ୍କାର ରାଶି ଦେବେ। ଯଦି ଆପଣ ସେଇ 20,000 ଟଙ୍କାଟିକୁ ସୁଝି ଦେଉଛନ୍ତି, ସରକାର ଆପଣଙ୍କୁ 50,000 ଟଙ୍କା ଦେବେ ଏବଂ ସେଇ 50,000 ଟଙ୍କାର ସବସିଡ଼ି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ଯେକୌଣସି ଆପଣଙ୍କ ପାଖରେ ସ୍ୱତନ୍ତ୍ର ଭାବେ ଆପଣଙ୍କର ଆଧାର କାର୍ଡ଼ ରହିବା ଦରକାର ଏବଂ ଆପଣ ଯେଉଁ ବ୍ୟାଙ୍କରୁ ଋଣ ନେବେ, ସେ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବା ଦରକାର। ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଏଇ ସ୍କିମ୍ଟି ଗୋଟେ ବର୍ଷ ପାଇଁ, ଯଦି ଆପଣ ଗୋଟେ ବର୍ଷ ଭିତରେ ଏହି ରାଶି ସୁଝି ଦେଉଛନ୍ତି, ତେବେ ସମ୍ପୂର୍ଣ୍ଣ ଭାବେ 5ରୁ 10 ଲକ୍ଷ ଟଙ୍କା ସରକାର ଆପଣଙ୍କୁ ଦେବେ। ଯଦି ଆପଣ ଏହାକୁ 6 ମାସ ଭିତରେ ସୁଝି ଦେଉଛନ୍ତି, ସରକାର ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବେ, ତାହା ବି 15 ଦିନ ଭିତରେ। ଦର୍ଶକ ବନ୍ଧୁ, କହି ରଖୁଛି, ଏହି ସମ୍ପୂର୍ଣ୍ଣ ସ୍କିମ୍ଟି ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ଛୋଟ ବିଜନେସ୍ କରିବାକୁ ଚାହୁଁଛନ୍ତି, ଛୋଟିଆ କାମ, ଯେଉଁମାନେ ସେ ବ୍ୟାଙ୍କରୁ ପଇସା ନେଇ ଛୋଟ ଛୋଟ କାମରେ ଲଗାଇବାକୁ ଚାହୁଁଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ଏଠି ଆବେଦନ କରିବା ସମ୍ପୂର୍ଣ୍ଣ ସହଜ। ଗୁଗଲରେ ସର୍ଚ୍ଚ କରିବେ ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା, ତେବେ ସେଠି ଆପଣ ଲଗ୍ଇନ୍ କରିକି ଆପଣ ଡକୁମେଣ୍ଟସ୍ ଦେଇ ଆପଣଙ୍କୁ, ଯଦି ଆପଣ ଅଫଲାଇନରେ କରିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କୁ ଆଧାର କେନ୍ଦ୍ର ଯାଇ ଏସବୁକୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଅନଲାଇନ୍ ଫ୍ରଡ଼ିଂଠୁ ଦୂରରେ ରୁହନ୍ତୁ, ଅନଲାଇନରେ ଠକେଇଠୁ ଦୂରରେ ରୁହନ୍ତୁ। ଆପଣ ଯେଉଁ ସାଇଟ୍ କି ଯାଉଛନ୍ତି, ପ୍ରଥମେ ଆପଣ ସେ ସାଇଟ୍ଟି ଚେକ୍ କରନ୍ତୁ ଏବଂ ଆପଣଙ୍କର ପର୍ସନାଲ ଡାଟା, ଡକୁମେଣ୍ଟ ସେୟାର କରନ୍ତୁ, କାରଣ ଆପଣଙ୍କର ପର୍ସନାଲ ଡକୁମେଣ୍ଟସ୍ ଏହି ସାଇଟ୍ ମାନଙ୍କରେ ହ୍ୟାକ୍ ହୋଇପାରେ।